ଜୟ ଜଗନ୍ନାଥ, ଜୁହାର। ମୋ ଯିବାର ଥିଲା ଆଜି ସାଇ ମନ୍ଦିର। ମୋ ଯିବାର ଥିଲା 4ଟା ରାତିରୁ। ସାଙ୍ଗମାନେ ମୋତେ ଏତେ ଯେ ଫୋନ୍ କରି କରିକିନା ପୁରା ଏତେ ବ୍ୟସ୍ତ ହେଇଗଲାଣି ଯେ ସେ ଆଉ ମୋ ସହିତ ବି ଭଲସେ କଥା ହଉନାହାନ୍ତି, କାହିଁକିନା 100ରୁ 200 ଥର ବୋଧେ ମୋତେ ଲାଗୁଛି କଲ୍ କରିସାରିଲେଣି ମୋତେ। କିନ୍ତୁ ମୁଁ ଆଜି ଶୋଇବାରେ ଉଠିବା ଲେଟ୍ ହେଇଗଲା ପ୍ରବଳ। ତାକୁ ଏଠି ଆସିକି ଦେଖିକି ପଇଡ଼ ନୂଆ ପାଇଁ ଏଠି କଳସ ଥୋଇବା ପାଇଁ ସବୁ ବାଛି ବାଛିକିନା ଏଠି ସବୁ ଖେଳା ମେଳା କରିଦେଇଛନ୍ତି। ତାକୁ ଏତେ ବଡ଼ କୁଲର ଦେଖି ମୁଁ ତ ପୁରା ଡରିଗଲି। ମୁଁ ଭାବୁଛି ଏମିତିଆ କୁଲର ଆମ ଘରେ ବି ଗୋଟାଏ ନେଇକିନା ଥୋଇଦେବି, ଆଉ ଆମ ଫ୍ୟାନ୍ ଲଗେଇବା କିଛି ଦରକାର ହବନି। ତାକୁ ଏଠି ଆସିକି ଦେଖିକି ଏଠି ତାଙ୍କ ସବୁ ଖେଚୁଡ଼ି ଆଉ ଡାଲମା ହଉଛି। ଡାଲମା ଖେଚୁଡ଼ି ଏଠି ଆଜି ସମସ୍ତେ ଖାଇବେ। ତାକୁ ଏଠି ଆସିକିନା ସାଙ୍ଗ ତାର ପତାକା ସବୁ କଣିରେ ଲଗେଇକିନା ସବୁ ସାଙ୍ଗମାନଙ୍କୁ ଦଉଛି, ଗୋଟେ ଗୋଟେ ଛୋଟ ପିଲାଙ୍କୁ। ତାପରୁ ଆସିକିନା ଦେଖେଇକି ଏଠି ଆମ ଫଟୋ ଉଠା ହଉଛି, ପ୍ରଫେସନାଲ ଫଟୋଗ୍ରାଫର ଆଇଛନ୍ତି। ତାକୁ ମୁଁ ଫଟୋ ଉଠେଇ ସାରିକିନା ଏଠି ଆସିକିନା ବସି ଯାଇଥିଲି। ଆଉ ଯଜ୍ଞ ଏଠି ଷ୍ଟାର୍ଟ ହେଇଗଲାଣି। ଏଇଟା ମଧ୍ୟ 2 ଘଣ୍ଟା ଭଳିଆ ଯଜ୍ଞ ହବ ଏଠି। ତାପରେ ଆସିକିନା କଳସ ଯାତ୍ରା ଷ୍ଟାର୍ଟ ହେଲାଣି ଆଉ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ମିନିମମ୍ 300ରୁ 250 ପାଖାପାଖି ଲୋକ ଆସିକିନା କଳସ ସବୁ ନେଇକି କାଖିକିନା ଯାଉଛନ୍ତି। ତାକୁ ମୁଁ ତ ପଳେଇ ଆଇଲି, କାହିଁକିନା ମୋ ଯିବାର ଥିଲା ପୁଣି ଦୋକାନକୁ, ଆଉ ଏତେ ଲେଟ୍ ହେଲେ ପୁଣି ଭାଇ। ତାକୁ ଆଜିର ବ୍ଲଗକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଆପଣମାନେ କେବେ ଯାଉଛନ୍ତି ସେ ମେଳା ଦେଖିବା ପାଇଁ? ଇଏ ତ ହବ 4, 5, 6, ଏଇ 3 ଦିନ ହିଁ ମେଳା ହବ। ଆଉ ମୀନା ବଜାର ବି ପଡ଼ିଛି, ଆପଣମାନେ ନିଶ୍ଚୟ ଯାଆନ୍ତୁ। ଆଉ କୋଉ ଦିନ ଯିବେ ମୋତେ କମେଣ୍ଟ ସେକ୍ସନରେ କହିଦେଇ ଯିବେ। ଆଉ ରହୁଛି, ବାଏ ବାଏ।